ପୁରୀ ଜିଲ୍ଲା ବଳଙ୍ଗା ସରକାରୀ ଡାକ୍ତରଖାନାରେ ତୁରନ୍ତ ଡାକ୍ତର ନିଯୁକ୍ତି, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ତାଲିକାଭୁକ୍ତ ଥିବା ଏହି ଡାକ୍ତରଖାନାକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ ଓ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଦାବି ନେଇ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ବଳଙ୍ଗା ସରକାରୀ ଡାକ୍ତରଖାନା ସମ୍ମୁଖରେ ଧାରଣା ଦିଆଯାଇଛି। ଏହାକୁ ସମର୍ଥନ ଜଣାଇ ବଳଙ୍ଗା ବଜାର ବ୍ୟବସାୟୀମାନଙ୍କ ପକ୍ଷରୁ ବଜାର ମଧ୍ୟ ବନ୍ଦ ଥିଲା। ଧାରଣାସ୍ଥଳକୁ ନିମାପଡ଼ା ତହସିଲଦାର ବିଦ୍ୟାଧର ପତି, ପିପିଲି ଏସ୍ଡିପିଓ ବିରଞ୍ଚି ନାରାୟଣ ପତି, ବଳଙ୍ଗା ଥାନା ଅଧିକାରୀ ଦିବ୍ୟରଞ୍ଜନ ପଣ୍ଡା ପ୍ରମୁଖ ପହଞ୍ଚି ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲା ପ୍ରଶାସନ ସହ ନିମାପଡ଼ା ତହସିଲଦାର ଆଲୋଚନା କରିବା ପରେ ଆସନ୍ତା 9 ତାରିଖ ମଧ୍ୟରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡାକ୍ତରଖାନାରେ ଜଣେ ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ ବୋଲି ଧାରଣାକାରୀମାନଙ୍କୁ ପ୍ରତିଶ୍ରୁତି ପ୍ରଦାନ ପରେ ଧାରଣା ପ୍ରତ୍ୟାରୋପ ହୋଇଥିଲା।
ଯଦି ପ୍ରାଥମିକ ମନେକର ସେ ଯଦି ତାକୁ ଆମେ ରଖିପାରିବା କି ନ ରଖିପାରିବା ଠିକ୍, ତାର ଭଗବାନ ଯାହା ଈଶ୍ୱର ଦେଇଥିଲେ ଅଲଗା କଥା। କିନ୍ତୁ ଆମ ମନରେ ଗୋଟେ ରହିଲା, ଆମର ଗୋଟେ ଭାଇର କ'ଣ ହେଲା, ଆମେ ଟିକେ ପ୍ରାଥମିକ ଚିକିତ୍ସା କରିପାରିଲୁ, ଯାହାକି ପିଲାଟି ମରିଗଲା।
ମୁଁ କହିବି, କହିବି।
ଏ ହେଲା ପ୍ରଥମ ଉଦ୍ଦେଶ୍ୟ, ପ୍ରାଥମିକ ଚିକିତ୍ସା ଆମର ପ୍ରଥମରୁ ରହିଲା।
ବଳଙ୍ଗାରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।
ଗୁଡ଼ାଏ ପଞ୍ଚାୟତର ଲୋକ ଏ ହସ୍ପିଟାଲ।